ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ ଫେର୍ ଆଇଯାଇଛେ ଆପଣମାନଙ୍କର ସାମ୍ନାଥି କିଛି ନୂଆ ପ୍ରସଙ୍ଗ ନେଇକିରି। ଆପଣମାନେ ତ ଜାଣିଛନ୍, ମୁଇଁ ସେ ସବୁ ପ୍ରସଙ୍ଗ ଆପଣମାନଙ୍କ ସାମ୍ନାଥି ନ୍ୟୁଜ୍ ଆକାରରେ ନେଇକିରି ଆସି ଆଉ ଆପଣମାନଙ୍କ ସାମ୍ନାଥି ପରିବେଷଣ କରସି, ଯେନ୍ ସବୁ ଖବର ଆପଣମାନଙ୍କର ପାଖେ ପହଞ୍ଚି ନି ପାରେ କୌଣସି ନା କୌଣସି କାରଣରୁ, ଯେ ଯେନ୍ଟାକି ମୁଖ୍ୟ ଧାରାର ମାନେ ନ୍ୟୁଜ୍ ପେପର ହଉ କି ମୁଖ୍ୟ ଧାରାର ନ୍ୟୁଜ୍ ଚ୍ୟାନେଲ୍ ହଉ, ଯେନ୍ ଖବର ଛାଡ଼ି ଦେସନ୍ ୟା କୌଣସି କାରଣ ବଶତଃ ତାଙ୍କରନୁ ବଞ୍ଚିଯିସି, ଯେନ୍ଟାକି ବହୁତ ଜରୁରୀ ଥିସି ଆପଣମାନେ ଜାନବାର୍, ସେ ସବୁ ଖବର ମୁଇଁ ନେଇକିରି ଆସି। ଆଉ ଆଜ୍ ବି ଗୋଟେ ଏନ୍ତା ଖବର ମୁଇଁ ନେଇକିରି ଆଇଛେଁ ଆପଣମାନଙ୍କ ସାମ୍ନାଥି। ଦେଖୁନ୍, ଆପଣ ଯେନ୍ତା ଦେଖୁଛନ୍, ମୁଇଁ ଏଖେନ୍ ଆମର ସୁନ୍ଦରଗଡ଼ ପୌରାଞ୍ଚଳ ଅନ୍ତର୍ଗତ ମାନେ ଶଙ୍କରା ଯେନ୍ ମୋର୍ ପଛଆଡ଼େ ଦେଖୁଥିବେ ଯେ ମାନେ ଯେନ୍ ଶଙ୍କରା ଯେନ୍ NTPC medical college ସାମ୍ନାଥି ଯେନ୍ କଲ୍ୟାଣ ମଣ୍ଡପ ଅଛେ, ମୁଇଁ ସେ କଲ୍ୟାଣ ମଣ୍ଡପ ପରିସର ଭିତରେ ଅଛେ। ଆପଣ ନିଶ୍ଚିତ ଭାବରେ ମୋର୍ ପଛଆଡ଼େ ଦେଖୁଥିବେ କଲ୍ୟାଣ ମଣ୍ଡପଟା ଅଛେ। ଆଉ ଆଜ ଇନେ କାଁ ଯେ କଲ୍ୟାଣ ମଣ୍ଡପ ଥି ଅଛେ, ସେ ବିଷୟରେ ଆମେ କଥା ହେମା। ନିଶ୍ଚିତ ଭାବରେ ଆପଣ କଲ୍ୟାଣ ମଣ୍ଡପ ଗୋଟେ ଇନେ ଅଛେ, ଆଉ ସେ କଲ୍ୟାଣ ମଣ୍ଡପଟା ଆମର ଯେନ୍ DRDA ଅଛେ, DRDA ଅଣ୍ଡରରେ ଅଛେ। ଆଉ ତାର ଭଡ଼ା ପଡ଼ୁଛେ ପ୍ରାୟ ମାନେ 20,000 ଟଙ୍କା, ମାନେ ଦିନକର ଭଡ଼ା ପଡ଼ୁଛେ ସେ ଯେନ୍ଟା DRDA ନଉଛେ। ଆଉ ଦେଖୁନ୍, ଇନେ ଆଜ ଏଥିଲାଗି ଆମେ ଆଇଛୁ ଯେ ଆମେ ଦେଖଲୁ ଯେ ଇନର ଯେନ୍ ଅବ୍ୟବସ୍ଥା ଅଛେ, ମାନେ ଇ କଲ୍ୟାଣ ମଣ୍ଡପକେ ନେଇକିରି ଏତ୍କି ବଡ଼ ପରିସର ଅଛେ, ଯେନ୍ଟାକି 20,000 ଟଙ୍କା ନଉଛନ୍, କିନ୍ତୁ ତାର ଦେଖ ରେଖ ନି ହେବା। ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ ଯେ ଇନର ଚିତ୍ର ଯେନ୍ତା ମୁଇଁ ପ୍ରଥମନୁ ସେ ଭିଡ଼ିଓକେ ଦେଇ ଦେଇଥିଲି ଯେ ଆପଣ ଚିତ୍ର ଦେଖିପାରିଥିବେ ଯେ କେନ୍ତା ଅଛେ, ଯେ ଏଇ ତାର ପରିବେଶ କେନ୍ତା ଅଛେ। ଦେଖୁନ୍, କଲ୍ୟାଣ ମଣ୍ଡପ ଅଛେ, ଯେନ୍ଟାକି କିଛି ଅଭିଯୋଗ ଆସିଲା ଯେ ଇନେ ଲୋକମାନେ ଯେତେବେଳେ ତାଙ୍କର ବିବାହ କରୁଛନ୍ କି ବ୍ରତ କରୁଛନ୍, ଭୋଜି ଭାତ କରୁଛନ୍, ତାର ବାଦ କୌଣସି ପଲିଟିକାଲ ପାର୍ଟି ହଉ କି ଅନ୍ୟ କୌଣସି ପ୍ରୋଗ୍ରାମ ଯେତେବେଳେ ହଉଛେ, ଖାନା ପିନା ହଉଛେ, ସେ ଟାଇମ୍ ଥି ଇନେ ନିଶ୍ଚିତ ଭାବରେ ଖାଇ ପିଇକିରି ଲୋକମାନେ ଖଲିଦନା ପକେଇ ଦଉଛନ୍। ଭାତ ବଚଲା ବକି ଅଇଁଠା ଭାତ ଭୂତିନୁ ନେଇକିରି ଯଦି ଭାତ ଭୂତି ବଚୁଛେ, ଖାନା ପିନା ବଚି ଯାଉଛେ, ସେ ସବୁ ପକେଇକିରି ଭାଗୁଛନ୍। ନିଶ୍ଚିତ ଭାବରେ ଯେହେତୁ ସେମାନେ ପଇସା ଦଉଛନ୍ ଲୋକମାନେ ଯିଏ ବୁକ୍ କରୁଛେ କଲ୍ୟାଣ ମଣ୍ଡପକେ, ହେଲେ ଏଇଟା DRDAର ଦାୟିତ୍ୱ ହେଲା ଯେ ଏଇଟା ସଫାସୁତୁରା ରଖବାର ପରିବେଶ। କିନ୍ତୁ DRDA ଦେଖନ୍ତୁ ପଇସା ନେଇଯାଉଛେ 20,000 ଟଙ୍କା, କିନ୍ତୁ ସଫାସୁତୁରା ନି ରଖବାର୍। ସଫାସୁତୁରା ନି ରଖବାର୍ ସେଟା କେତେ ଦୂର DRDAର ଜ୍ଞାନ ଅଛି ଆପଣମାନେ ନିଶ୍ଚିତ ଭାବରେ ଜାଣୁଛନ୍। ଆଉ ଯେନ୍ ଅଧିକାରୀ ସେ DRDA ର ମାନେ DRDA ଯାହା ଯେନ୍ ଅଧିକାରୀର ଅଣ୍ଡର ଥି ଅଛେ, ସେ ଅଧିକାରୀ କେତେ ମାନେ ଭଲ୍ ଲୋକ ଆପଣ ନିଶ୍ଚିତ ଭାବରେ ଜାଣୁଥିନୁ ଯେ ଯଦି ଯେନ୍ ଜିନିଷଟା ଆପଣ ଯଦି ସମ୍ଭଲେଇ ନି ପାରୁଛନ୍, ନିଶ୍ଚିତ ଭାବରେ ସେ ଜିନିଷଟା ଆପଣ ହ୍ୟାଣ୍ଡ ଓଭର କରିଦେବାର କଥା ଅନ୍ୟ କୌଣସି ସଂସ୍ଥାକେ। କିନ୍ତୁ DRDA ଏଇଟା ଯେଭେନୁ ନିର୍ମାଣ ହେଇଛେ କଲ୍ୟାଣ ମଣ୍ଡପ, DRDA ତାର ନିଜର ଅଧୀନରେ ରଖିଛେ ଆଉ ଭଡ଼ା ନଉଛେ, କିନ୍ତୁ ଆପଣ ଦେଖୁନ୍ ମେଣ୍ଟେନାନ୍ସଟା ଜିରୋ। ଆଉ ଏଥି ଆଜ ମୁଇଁ ଇନେ ଆସିକିରି କହିବାର ଇତାର ମାନେ ହଉଛେ, ଦେଖୁନ୍ ଅଭିଯୋଗ ଆସିଲା ଯେ ଇନେ ଯେନ୍ ଅଇଁଠା ଭାତ ପଡ଼ୁଛେ, ଯେନ୍ଟାକି ମୁଇଁ ଆପଣମାନକେ କହିଲି, ଆଉ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓ ବି ଦେଖୁଥିବେ ଯେ ସେ ଅଇଁଠା ଭାତ ଭୂତି ଖାଇକିରି ଯେତେବେଳେ ଭୋଜି ସରୁଛେ, ଅଇଁଠା ଭାତ ଯେନ୍ ପଡ଼ିଛେ, ଭୋଜି ଭୁଜା ଭାତ ସରୁଛେ, ମିଟିଂ ଫିଟିଂ ସରୁଛେ, ହେଲେ ନିଶ୍ଚିତ ଭାବରେ ନେ ଗେଟ୍ ଗୁଡ଼ା ଖୋଲା ରହୁଛେ, ଯେହେତୁ ଟେଣ୍ଟ ଫେଣ୍ଟ ଲାଗୁଛେ, ଟେଣ୍ଟ ବାଲେ ନେବାର୍ ତ ଖୋଲା ଛାଡ଼ି ଦଉଛନ୍। ହେଲେ ସେ ସମୟ ଭିତରେ ଏଇ ଆଖପାଖ ଅଞ୍ଚଳ ଯେତିକି ଗାଈ ଗୋରୁ ଅଛନ୍ ବନ୍ଧୁଗଣ, ସେମାନେ ପ୍ରବେଶ କରୁଛନ୍ ଏ ଭିତରକେ ଆଉ ସେ ଅଇଁଠା ଭାତ ଭୂତି ଖାଇ ଦଉଛନ୍ ବହୁତ ମାତ୍ରାରେ। ଆଉ ଆପଣ ଜାଣିଥିବେ ଯେ ଇ ଗାଈ ଗୋରୁ ଯଦି ଯେନ୍ ଭାତ ଭୂତି ଯଦି ଖାଇବେ, ହେଲେ ଏଇଟା କେତେ ତାଙ୍କର ଲାଗି ମାରାତ୍ମକ ହେ। ନିଶ୍ଚିତ ଭାବରେ ସେମାନେ ଏଇ ଭାତ ଖାଇଲା ବାଦ ମାନେ ରୋଗଗ୍ରସ୍ତ ହଉଛନ୍ ଆଉ ଅନେକ ଗାଈ ଗୋରୁ ମରି ଯାଉଛନ୍। ଆମେ ତ ଏଇଟା ଉଦାହରଣ ଅଛେ, ମୁଇଁ ଆଗରୁ ବି ଇନେ ଆଇଛେଁ ଯେ ଇନେ ଗାଈ ଗରା ଭାତ ଖାଇକିରି ଭିତରେ ମରି ବି ଯାଇଛନ୍। ତାର ବାଦ ଦୁର୍ଗନ୍ଧ ହେଲା ବାଦ ସେ ଗାଈ ମାଲିକ ଯେତେବେଳେ ଗାଈ ଗୋରୁ ଖୋଜୁଛନ୍, ସେ ଗାଈ ଗୋରୁ ନି ପାଇକିରି ତାର ବାଦ ଯେତେବେଳେ ପାଉଛନ୍, ସେ ତାକେ ଯଦି ଉଚିତ ସଂସ୍କାର କରବାର ଅଛି ତାର ଶବକେ, ହେଲେ ବି ମାନେ ଗାଈ ଗୋରୁ ସଂସ୍କାର କରବାର, ଶବ ଯେନ୍ ସଂସ୍କାର କରବାର ଥି ତାଙ୍କେ ମାନେ ବହୁତ ହଇରାଣ ହେଇକେ ଯେ ପଡ଼ୁଛେ। ଦେଖୁନ୍, ଯେତେବେଳେ ଇଟା କିଏ ଗାଈ ଗୋରୁ ନେଇକିରି ମାନେ ପୌରପାଳିକାର କର୍ମକର୍ତ୍ତା ମାନେ ନେବାର କଥା ଯେନ୍ ଗାଈ ଗୋରୁକେ, କିନ୍ତୁ ପୌରପାଳିକାର କୌଣସି ନିୟମ କାନୁନ ନିନ ଯେ ଗାଈ ଗୋରୁ ଯଦି ଜଣଙ୍କର ଘରେ ମରବା କି କେନେ ମରବା ହେଲେ ତାକେ ଉଠେଇକିରି ଯେନ୍ ନେବେ, ଯଦି କାହାର ଯେନ୍ ଲୋକ ଖବର ଦେଇଛେ ଯଦି ତାର ଗାଈ ହେଇଥିବା ହେଲେ କେତେ ପଇସା ନେବେ କହିକିରି। ଇନେ ମନ ଇଚ୍ଛା ଭାବ ସେ ଗାଈ ଯଦି ଉଠାବାର୍ ଲାଗି, ଗାଈର ଶବ ଉଠାବାର୍ ଲାଗି ବହୁତ ପଇସା କହୁଛନ୍ ପୌରପାଳିକାର ଅଧିକାରୀ ମାନେ, ଯେନ୍ ମାନେ ଗାଈ ଉଠଉଛନ୍। ନିଶ୍ଚିତ ଭାବରେ ଆଉ ବାଧ୍ୟ ହେଇକିରି ମାନେ ସେ ଲୋକ ଖର୍ଚ୍ଚାନ୍ତ ହଉଛେ, ଆଉ ସେ ଗାଏର ଶବ ସତ୍କାର ଲାଗି ସେ ପୌରପାଳିକାର ଅଧିକାରୀମାନକେ ହସ୍ତାନ୍ତର କରୁଛେ, ଆଉ ଅତ୍ୟଧିକ ପଇସା ବି ବହୁତ ସମୟରେ ଦେଇକେ ଯେ ପଡୁଛେ। ଦେଖୁନ୍, ଏଇଟା ଗୋଟେ ମେ ବି ଗୋଟେ ଚକ୍ରାନ୍ତ ହେଇଥାଇପାରେ ଯେ ଇନେ ଲୋକ ଯେନ୍ ଭୋଜି ଭାତ କଲା ବାଦ ଇନେ ଖୋଲା ଛାଡ଼ିଦେଲେ ସ୍ଥାନୀୟ ଅଞ୍ଚଳର ଗାଏ ଗୋରୁ ଆସିକିରି ଇନେ ଯେନ୍ ଭାତ ଫାତ କରାକେ ଖାଇବେ ଆଉ ସେଗୁରା ରୋଗଗ୍ରସ୍ତ ହେବେ, ୟା ଯଦି କେନ୍ସି ଗାଏ ଗୋରୁର ମୃତ୍ୟୁ ହଉଛେ, ତାକେ କିଏ ଉଠାବା? ସେ ପୌରପାଳିକାର ଯେନ୍ କର୍ମଚାରୀ ଅଛନ୍ ସେମାନେ ଉଠାବେ। ସେମାନେ ତ ହାଇ ଡିମାଣ୍ଡ କରୁଛନ୍ ପଇସା, ନିଶ୍ଚିତ ଭାବରେ ଆପଣମାନେ ଭୁକ୍ତଭୋଗୀ ଆନ୍, ସେଥିଲାଗି ତାର ବି ଗୋଟେ କିଛି ଉପାୟ ହେବାର କଥା। ଆଉ ଏଇଟା ଯଦି ବିଜନେସ୍ ପର୍ପସ୍ଟି ଆପଣମାନେ ଚଲାବେ ସେବା କାମ ଛାଡ଼ିକିରି, ଯେନେ ଯଦି ଗାଏଟା ମରିଯାଇଛେ 3000 ନୁ 5000 ନୁ 7000 ଟଙ୍କା ଯଦି ଡିମାଣ୍ଡ କରବେ, ଏଇଟା ଦେଖୁନ୍ କେତେ ବଡ଼ କଥା। ଏଟା ତ ଆମେ ଅନ୍ୟ ଦିନ ଏଇ ପ୍ରସଙ୍ଗ ଉପରେ କଥା ହେମା, ଯେନ୍ ଗାଏ ଗୋରୁର ଯେନ୍ ଶବ ଉଠାବାର ପ୍ରସଙ୍ଗ ଉପରେ, ଯେନ୍ଟାକି ପୌରପାଳିକାର ଦାୟିତ୍ୱ ଆଏ। ଆଜ ଆମେ କଲ୍ୟାଣ ମଣ୍ଡପର ବିଷୟରେ କଥା ହେମା ଯେ ଦେଖୁନ୍, DRDA ଯେନ୍ତା ମୁଇଁ କହିଲି ପ୍ରାୟ 20,000 ଟଙ୍କା ନଉଛେ, କିନ୍ତୁ ଆପଣ ଦେଖିବେ ମେଣ୍ଟେନାନ୍ସଟା ଜିରୋ। ଆପଣ ଦେଖିବେ ଯଦି କେନ୍ତା କାନ୍ଥିକିରା ଫାଟି ଯାଇଛେ, ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓ ଦେଖିଥିବେ, ଚାରିଆଡ଼େ ବୁଦା ହେଇଯାଇଛେ, ନିଶ୍ଚିତ ଭାବରେ ସେଟା ବି ଦେଖୁଥିବେ। ତାହେଲେ ପଇସା ଗୁରା କାହିଁ ଯାଉଛେ? ଗୋଟେ ପ୍ରୋଗ୍ରାମ ଥି 20,000 ଯଦି ଖର୍ଚ୍ଚ ମାନେ ନଉଛେ DRDA, ହେଲେ ନିଶ୍ଚିତ ଭାବରେ ଟଙ୍କା 5000 ହେଲେ ପ୍ରତି ପ୍ରୋଗ୍ରାମ ହିସାବରେ ଖର୍ଚ୍ଚା କରବାର କଥା, ଆଉ ଏଇଟାକେ ମେଣ୍ଟେନ୍ କରବାର କଥା, ସଫା ସୁତୁରା ରଖବାର କଥା। ହେଲେ ନିଶ୍ଚିତ ଭାବରେ ମାନେ ଗାଏ ଗୋରୁ ନି ମରତେ ଭିତରେ ଢୁକିକିରି। ଆଉ ଦେଖୁନ୍, ଆପଣ ନିଶ୍ଚିତ ଭାବରେ ଆପଣ ଭିଡ଼ିଓରେ ଦେଖୁଥିବେ ଯେ କେନ୍ତା ଖଲି ଦନା ଇଆଡ଼େ ସିଆଡ଼େ ସବୁଆଡ଼େ ପଡ଼ିଛେ। ଏখানে ଆଉ ଜଣେ ଯଦି ଯେତେବେଲେ ଇନେ ବୁକ୍ କରବା ଏଇ କଲ୍ୟାଣ ମଣ୍ଡପକେ, ସେତେବେଲେ ଯାଇକିରି ସେ ସଫାସୁତୁରା କରବା ଆଉ ଭୋଜି ଭାତ ଦେବା, ନିହେଲେ ସେ ତାର ଉପରେ ବି ମ୍ୟାଟ୍ ବସେଇକିରି ମାନେ ଭୋଜି ଭାତ ହେଇଯାଉଛେ। କିନ୍ତୁ ସଫାସୁତୁରା କରବାର ଦାୟିତ୍ୱ ହଉଛେ ଆପଣଙ୍କର DRDA, ଯେହେତୁ ସେ ପଇସା ନଉଛେ। କିନ୍ତୁ DRDA ଦେଖୁନ୍ କେତେ ଆରାମସେ ନିଜର ହାତ ଝାରି ଦଉଛେ, ଆଉ ଇନେ ନିରୀହ ଗାଏ ଗୋରୁ ମାନେ ମୃତ୍ୟୁବରଣ କରୁଛନ୍। ମୁଇଁ ତ ଇନେ ଆମର ଯେନ୍ ଗୋରକ୍ଷକ ଅଛନ୍, ଯେନ୍ ମାନେ କି ଗୋ ସେବା କରୁଛନ୍ କହିକିରି ଡିଡିମ୍ବ ପିଟୁଛନ୍, ସେମାନକେ ବି ମୁଇଁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛେ ଯେ ବନ୍ଧୁଗଣ, ଆମର ଇ ପୌରପାଳିକା ଅଣ୍ଡରରେ ଆମର ଶଙ୍କରା କଲ୍ୟାଣ ମଣ୍ଡପରେ ମାନେ ପ୍ରାୟ ନୀତିଦିନିଆ ଏଇଟା ଗୋଟେ ହେଇଯାଇଛେ, ମାନେ ଯେନେ ଗାଏ ଗୋରୁ ପଶୁଛନ୍ ଆଉ ମାନେ ଏଇ କଲ୍ୟାଣ ମଣ୍ଡପରେ ଭୋଜି ଭାତ ସରିଲା ବାଦ ଆଉ ନିଶ୍ଚିତ ଭାବରେ ଯେନେ ଖାନା ଦେଖିବେ ଗାଏ ଗୋରୁ ତ ଆଇବେ ହିଁ ଆଇବେ, ଆଉ ଏ ଭାତ ଖାଇକିରି ନିଶ୍ଚିତ ଭାବରେ ସେମାନେ ମୃତ୍ୟୁବରଣ କରୁଛନ୍। ଏଥିର୍ଲାଗି ତାଙ୍କର ଜୀବନ ରକ୍ଷା ଲାଗି କିଛି ପଦକ୍ଷେପ ଗ୍ରହଣ କରବାର କଥା। ବହୁତ ଦୁଃଖର କଥା ଏ ବନ୍ଧୁଗଣ ଯେ ଗୋଟେ ଏତ୍କି ବଡ଼ ସଂସ୍ଥା DRDA ମାନେ ଆମର ଏଇ ତାର ଦାୟିତ୍ୱ ନେଇଛେ, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ, ପଇସା ବି ନଉଛେ, କିନ୍ତୁ ହେଲେ ବି ମାନେ ଦେଖୁନ୍ ଇ ପ୍ରକାର ଅନେକ ଅଭିଯୋଗ ଆଗରୁ ବି ଏ ଅଧିକାରୀମାନକେ ଦିଆଯାଇଛେ, ହେଲେ ବି ଏଖେନ୍ ଯାଏ ସମସ୍ତେ ଚୁପ୍ ଅଛନ୍। ଆଜ କିଛି ଦିନ ଆଗରୁ ମାନେ ଏନ୍ତା ମୋର୍ ନାକେ ଅଭିଯୋଗ ଆସିଲା ଯେ ଏନ୍ତା ମାନେ ହଉଛେ କହିକିରି ସ୍ଥାନୀୟ ଅଞ୍ଚଳ ଲୋକମାନେ କହିଲେ ଯେ ମାନେ ଇନେ ଗାଏ ଗୋରୁ ପଶି ଯାଉଛନ୍ ଆଉ ମରି ଯାଉଛନ୍, ଭାତ ଖାଇକିରି ଅଇଁଠା ଛାଡ଼ିକିରି ଭାଗି ଦଉଛନ୍ ଲୋକମାନେ, ଆଉ ଏଥିର୍ ଲାଗି ଦାୟୀ କିଏ? ନିଶ୍ଚିତ ଭାବରେ ଯେହେତୁ DRDA ବି ଦାୟୀ ଏ, ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଲୋକମାନେ ଇନେ ଭୋଜି ଭାତ କରୁଛନ୍, ଯେନ୍ ପଲିଟିକାଲ ପାର୍ଟି ମାନେ ହଉ କି ଯେନ୍ ସଂସ୍ଥା ମାନେ ହଉଛେ ଇନ ଭୋଜି ଭାତ କରୁଛନ୍, ମିଟିଂ କରୁଛନ୍, ତାଙ୍କର ବି ଉତ୍ତରଦାୟିତ୍ୱ ରହିଛେ ଯେ ଯେନ୍ତା କେନ୍ତା ସଫା ରହେବା ଏଇ ଜାଗାଟା। ଆଉ ଆମର ଯେନ୍ ଗୋମାତା ଅଛନ୍, ଆମର ଯେନ୍ ଗାଈ ଗୋରୁ ଯେନ୍ ବୁଲୁଛନ୍ ଅନାଥ ହେଇକିରି, ସେମାନେ ଯଦି କୌଣସି କାରଣବଶତଃ ଭିତରକେ ପ୍ରବେଶ କରୁଛନ୍, ଏଇ ଭାତ ଖାଉଛନ୍ ଆଉ ମୃତ୍ୟୁବରଣ କରୁଛନ୍, ସେନୁ କେନ୍ତା ତାଙ୍କେ ବାରଣ କରାଯିବା, ସେଥିଲାଗି ପଦକ୍ଷେପ ଗ୍ରହଣ କରବାର କଥା। ଆମେ ଖାଲି ଭୋଜି ଭାତ କରିଦେଲେ ଦର୍ଶକ ବନ୍ଧୁ ଆମର ଦାୟିତ୍ୱ ସରି ନିଯାଏ, କିନ୍ତୁ ଆମର ଭୋଜି ଭାତ କରବା ଦ୍ୱାରା ଯଦି କାହାର କ୍ଷୟକ୍ଷତି ହଉଛେ, ସେଟା ଜୀବଜନ୍ତୁ ହିଁ କାଁଜେ ନି ଥାଉନ୍, ନିଶ୍ଚିତ ଭାବରେ ତାଙ୍କର ବି ଜୀବନ ଅଛେ, ସେଥିଲାଗି ତାଙ୍କର କେନ୍ତା ସୁରକ୍ଷା ଦିଆଯାଇ ପାରବା, ଆମର ଗୋମାତାକେ କେନ୍ତା ସୁରକ୍ଷା ଦିଆଯାଇ ପାରବା, ଆମର ଗୋ ସମ୍ପଦକେ କେନ୍ତା ସୁରକ୍ଷା ଦିଆଯାଇ ପାରବାର କଥା, ସେତାର ଉପରେ ସାଧାରଣ ଲୋକ ସଚେତନ ହେବାର ସାଙ୍ଗେ ସାଙ୍ଗେ ଯେନ୍ ସଂସ୍ଥା ମାନେ ଇନେ ଯେନ୍ତା କହିଲି କି DRDA ପଇସା ନଉଛେ, ସେଥିର୍ଲାଗି DRDA ଯେନ୍ ଏତ୍କି ଉଚ୍ଚା ପଇସା ନଉଛେ 20,000 ଟଙ୍କା, ସେ ରାଶିର କରୁଛେ କାଣା? ନିଶ୍ଚିତ ଭାବରେ ଏଇଟା ସଫାସୁତୁରା ନି ରଖବାର୍। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ ଯେ କେନ୍ତା ଅଳିଆ ଆବର୍ଜନା ହେଇକିରି ପଡ଼ିଛେ। ଆଉ ଇ ପଇସା ସବୁ କାଁ କରୁଛେ ସରକାର? ଖାଲି ଗଚ୍ଛିତ ରଖିଲେ ତ ପଇସାଟା ନି ହୁଏ। କଲ୍ୟାଣ ମଣ୍ଡପଟା ସାଧାରଣ ଲୋକର ସୁବିଧା ଲାଗି ହେଇଛେ, କିନ୍ତୁ ସାଧାରଣ ଲୋକର ସୁବିଧା ଲାଗି ହଉଛେ, ଆପଣ ତ ପଇସା ବି ନଉଛନ୍, ଆଉ କାଁ ଯେ ଆପଣମାନେ ଇ ସଫାସୁତୁରା ନି କରବା? ସେଟା ନିଶ୍ଚିତ ଭାବରେ ସାଧାରଣ ଲୋକର ମନ ଥି ପ୍ରଶ୍ନ ଉଠଉଛେ ଯେ ଏତ୍କି ପଇସା ଯାଉଛେ କାଁ ଯେ? ଆପଣ ତ ଖାଲି ଲାଭ କମେଇକା ଯେ ଏଇଟା ପଇସା ଉପାର୍ଜନ ନି କରବାର। ଦର୍ଶକ ବନ୍ଧୁ, ଏଇଟା ତ ଆପଣ କଲ୍ୟାଣ ମଣ୍ଡପଟା ଖାଲି ଗୋଟେ ଫିଜ୍ ନେଉଛନ୍ତି ଯେ ତାର ରକ୍ଷଣାବେକ୍ଷଣ ହେଇପାରବାର କଥା କହିକିରି, କିନ୍ତୁ ରକ୍ଷଣାବେକ୍ଷଣ କଲାବେଳେ ଆପଣ କାଁ ଯେ ହାତ ବାନ୍ଧିକିରି ବସିଛନ୍? ନିଶ୍ଚିତ ଭାବରେ ଦେଖିବେ ଆପଣ ଯେନ୍ତା କାନ୍ଥି କ୍ରାକ୍ ହେଲାନ, ହେଲେ ଆଗାମୀ ଦିନରେ କାଁ ହେବା କି ଏନ୍ତା ଇଏ ହେଇକିରି ଡେଞ୍ଜର ପରିସ୍ଥିତି ହେଇକିରି ମାନେ ତାକେ ଡ୍ୟାମେଜ୍ ବିଲ୍ଡିଂ ଡିକ୍ଲେୟାର କରାଯିବା ଆଉ ଆଗାମୀ ଦିନରେ ତାକେ ଫେର୍ ମାନେ ଧସକେଇକିରି ଫେର୍ ନୂଆ ବିଲ୍ଡିଂ ନିର୍ମାଣ କରବାର ଯୋଜନା କରାଯିବା। ଯେନ୍ତାକି ଆପଣମାନେ ଜାଣିଛନ୍ ଯେ ସୁନ୍ଦରଗଡ଼ଟା ତ ଠିକାଦାର ପ୍ରଧାନ ଡିଷ୍ଟ୍ରିକ୍ଟ ଆଇନା ସବୁବେଲେ କେନ୍ତା କେନ୍ତା ଠିକା ବାହାରବା କହିକିରି ତାର ଯୋଜନା କରାଯାଇସି। ଆଉ ଯେନ୍ ଜିନିଷଟା ହେଇଯାଇଛେ ତାକେ କେନ୍ତା ରକ୍ଷଣାବେକ୍ଷଣ କରାଯାଇକିରି ତାର ଲାଇଫ୍କେ ଲଙ୍ଗ କରାଯିବା, ସେ ତାର ଉପରେ ଧ୍ୟାନ ନେଇଯାଏ। ହେଲେ ନିଶ୍ଚିତ ଭାବରେ ଠିକାଦାର ବାଲେ ଖୁସି ହେଇଯାଉଁ ଯେ ଏଇ କଲ୍ୟାଣ ମଣ୍ଡପର ଉଚିତ ରକ୍ଷଣାବେକ୍ଷଣ ନି ହେବାର ଆଗାମୀ ଦିନରେ ଏଇଟା ଧସକବା, ହେଲେ ନୂଆ କଲ୍ୟାଣ ମଣ୍ଡପ ହଉ ଆଉ ହେବା ହେଲେ ସେମାନେ ଫେର୍ ଟେଣ୍ଡର ପକେଇକିରି ସେ କଲ୍ୟାଣ ମଣ୍ଡପ ବନାବେ, କନଷ୍ଟ୍ରକ୍ସନ୍ କରିକିରି ଲାଭ ଉପାର୍ଜନ କରୁନ୍। ଠିକ୍ ହେ, ବହୁତ ବଢ଼ିଆ, ଆପଣମାନେ ଲାଭ କରୁଥାଉନ୍ ଯେନ୍ ଠିକାଦାର ମାନେ ଅଛନ୍ ଆଉ ଯେନ୍ ଅଫିସର ମାନେ ଅଛନ୍। କିନ୍ତୁ ଯେନ୍ ଇ ଅସୁବିଧା ଉପୁଜୁଛେ, ଯେନ୍ ଏଇଟା ସଫା ସୁତରା ନି ହେବାର୍ କଲ୍ୟାଣ ମଣ୍ଡପ, ଯେନ୍ ଇ ଭାତ ପଡ଼ୁଛେ, ଯେନ୍ ଇ ଅସନା ଆବର୍ଜନା ହଉଛେ, ଯେନ୍ ଭାତ ପଡ଼ୁଛେ ବେଲେ ଯେନ୍ ଗାଈ ଗୋରୁ ପଶୁଛନ୍ ଆଉ ଯେନ୍ ଖାଉଛନ୍ ଆଉ ମୃତ୍ୟୁବରଣ କରୁଛନ୍, ସେ ତାର କେନ୍ତା ଉପାୟ କରାଯିବା ଆଉ ଗାଈ ଗୋରୁ କେନ୍ତା ଏଇ ଭିତରେ ନି ପଶବେ? ଆଉ ଯଦି ସଫା ସୁତରା ହେଇଗଲେ ଗାଈ ଗୋରୁ ପଶଲେ ବି କିଛି ଅସୁବିଧା ନାଇଁ ନ ବନ୍ଧୁଗଣ, ସେମାନେ ଘାସ ଘୁସି ଖାଇବେ। କିନ୍ତୁ ଯଦି ଭାତ ଭୁତି ହେନ୍ତା ପଡ଼ୁଥିବା, ଅଇଁଠା ପଡ଼ୁଥିବା ହେଲେ ନିଶ୍ଚିତ ଭାବରେ ଆଗାମୀ ଦିନ ଥି ଗାଈ ଗୋରୁମାନଙ୍କର ଫେର୍ ଅସୁବିଧା ହେବା। ହେଲେ ତାଙ୍କର ଲାଗି କହେବା କିଏ ଦର୍ଶକ ବନ୍ଧୁ? ତାଙ୍କର ଲାଗି କେହି ନି କହନ୍। ଯାହାର ଗାଈ ମରୁଛେ ସେମାନେ ନିଶ୍ଚିତ ଭାବରେ ଅଭିଯୋଗ କରୁଛନ୍। କିନ୍ତୁ ମୁଖ୍ୟ ଧାରାର ନ୍ୟୁଜ୍ ଚ୍ୟାନେଲ୍ ହଉ କି ମୁଖ୍ୟ ଧାରାର ଖବରକାଗଜ ହଉ, ଯେନ୍ଟାକି ଗଣମାଧ୍ୟମ, ଆମର ଯେନ୍ ମୁଖ୍ୟ ଧାରା ଗଣମାଧ୍ୟମ ଅଛନ୍, ତାଙ୍କର ନେଇ କଥାଟା ନିହାତି ସର୍ବଜନୀନ ହେଇନିପାରେ। ହେଲେ ମୋର୍ ଦାୟିତ୍ୱ ଆଏ ଯେ ମୁଇଁ ଯେହେତୁ କଥାଟା ଶୁଣଲି, ମୁଇଁ ଆପଣମାନଙ୍କର ସାମ୍ନାଥି ଇ କଥାଟା ନେଇକିରି ଆଇଲି। ଆଉ ଯଦି DRDAର ଯିଏ ବି ଅଧିକାରୀ ଅଛନ୍, ଉଚ୍ଚ ଅଧିକାରୀ ଯଦି ଭିଡ଼ିଓ ଦେଖୁଛନ୍, ନିଶ୍ଚିତ ଭାବରେ ମୁଇଁ ଇ ଭିଡ଼ିଓକେ ଟ୍ୱିଟ୍ କରିଦେବି, DRDA ସାଙ୍ଗେ ଜିଲ୍ଲାପାଳକେ ବି ଟ୍ୱିଟ୍ କରିଦେବି, ତାର ସାଙ୍ଗେ ସାଙ୍ଗେ ଆମର ପୌରପାଳିକାରୁ ନେଇକରି CMO ତକ ବି ଟ୍ୱିଟ୍ କରିଦେବି। ଭିଡ଼ିଓକେ ସେମାନେ ଦେଖୁନ୍, ଭିଡ଼ିଓ ଲିଙ୍କ୍ ମୁଇଁ ନିଶ୍ଚିତ ଭାବରେ ସେୟାର କରିବି, ଯେତ୍କି ଲୋକର ନାଁ କହିଲି। ବାକି ଏଣି ଏଣିକି ତାଙ୍କର ଦାୟିତ୍ୱ ଆଏ, ଆପଣଙ୍କର ଦାୟିତ୍ୱ ଆଏ। ମୁଇଁ ତ ଆପଣଙ୍କ ସାମ୍ନାଥି ଘଟଣା ବିଷୟରେ କହିଦେଲି ଯେ କଲ୍ୟାଣ ମଣ୍ଡପ ଥି କାଣା ହଉଛେ କହିକିରି। ନିଶ୍ଚିତ ଭାବରେ ଭୋଜି ଭାତ ହଉଛେ, ତାର ସାଙ୍ଗେ ସାଙ୍ଗେ କେନ୍ତା ଅଳିଆ ଆବର୍ଜନା ହଉଛେ, ଭାତ ପଡ଼ିକିରି ରହୁଛେ ଆଉ ଗାଈ ଗୋରୁ କେନ୍ତା ମରୁଛନ୍, ନିଶ୍ଚିତ ଭାବରେ ଆପଣ ଜାଣିଥିବେ। ଆଖର ପାଖର ଲୋକକେ ଆସିକିରି ଆପଣ ଇନକ୍ୱାରି କରିପାରୁନ୍ ଯଦି ମିଛ କଥା କହୁଛେ। ଆଉ ଆପଣମାନେ ଭିଡ଼ିଓକେ ଦେଖୁନ୍, ନିଜେ ବି ଆସିକିରି ପରିଦର୍ଶନ କରିପାରୁନ୍ ଯେ ଏ ପରିସରଟା କେନ୍ତା ଅଛେ, ଯେନ୍ ଶଙ୍କରା କଲ୍ୟାଣ ମଣ୍ଡପ ଏ ଭିତରଟା କେନ୍ତା ଅଛେ। ନିଶ୍ଚିତ ଭାବରେ ଆପଣ ଦେଖୁନ୍ କେତେ ସଫା ଅଛେ କି ନିନ। କେନ୍ତା ଗୋଟେ ଭୋଜି ଯେତେବେଳେ ସରୁଛେ ଆପଣଙ୍କର ନଜର ଥି ପଡ଼ୁଛେ, ତାର ଆରାଧନା ଆସିକିରି ଦେଖୁନ୍ ଯେ ତାର ପରିବେଶ କାଣା ଅଛେ ଆଉ କେନ୍ତା ଅଛେ କହିକି। ନିଶ୍ଚିତ ଭାବରେ ଜିଲ୍ଲାପାଳକେ ମୋର ଅନୁରୋଧ ଅଛେ ଯେ ଇ ତାର ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ଉଠାଉନ୍, ଆଉ ଯଦି ପୌରପାଳିକା ଚାହିଁଲେ ବି ପଦକ୍ଷେପ ଉଠାଇ ପାରବା। ହେଥିର୍ଲାଗି ମୋର ବହୁତ ବହୁତ ଅନୁରୋଧ ଅଛେ ପୌରପାଳିକାର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ତାନୁ ପୌର ନିର୍ବାହୀ ଅଧିକାରୀକେ ବି ଅନୁରୋଧ ଅଛେ ଯେ ତାର ଉପରେ କଡ଼ା ପଦକ୍ଷେପ ନେଇକରି ଏଇଟା କେନ୍ତା ସଫା ରହେବା ସେ ତାର ଉପରେ ମାନେ ପଦକ୍ଷେପ ଗ୍ରହଣ କରୁନ୍। ଆଉ ଯେନ୍ତାକି କହିଲି କଲ୍ୟାଣ ମଣ୍ଡପ ମାନେ ନିଶ୍ଚିତ ଭାବରେ ଖାଲି କଲର୍ ମାରି ଦଉଛନ୍, ଯେନ୍ତାକି ଏখাନ ଦେଖିଲେ ଆପଣ କାନ୍ଥିଟା ବି ମାନେ କେତେବେଳେ କ୍ରେକ୍ ହେଲାନ, ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ଦେଖିଥିବେ। ନିଶ୍ଚିତ ଭାବରେ ତାର ତାକେ କେନ୍ତା ପୁନଃ ଠିକ୍ ଅବସ୍ଥାକେ ଅନାଯିବା, ତାକେ କେନ୍ତା ରିପେୟାରିଂ କରାଯିବା, ସେ ତାର ଉପରେ ବି ପଦକ୍ଷେପ ଗ୍ରହଣ କରାଯାଉ। କିନ୍ତୁ ମୁଖ୍ୟ କାମ ହେଲା ଯେନ୍ତା କି ତାର ଭିତରେ ଗାଈ ଗୋରୁ ପ୍ରବେଶ ନି କରୁନ୍ ଆଉ ଭିତରଟା କେନ୍ତା ଆବର୍ଜନା ନି ହଉ, କେହି ଭାତ ଖାଇକିରି ଭୋଜି ସରିଲା ବାଦ ପକେଇକିରି ନେଇଯାଉ, ଯେନ୍ ବଶତକେ ଗାଈ ଗୋରୁ ମରୁଛନ୍। ସେଇଟା ହେଥିର୍ଲାଗି ମୁଇଁ ମେନ୍ ଆଇଲି, କାହିଁକି ତାଙ୍କର ମୁହଁ ନିନ ଦର୍ଶକ ବନ୍ଧୁ ଗାଈ ଗୋରୁର ଯେ ସେମାନେ କହିପାରବେ କି ଜାଣିପାରବେ ଯେ ଭାତ ନି ଖାଇବାର କଥା, କିନ୍ତୁ ଭାତ ଖାଇଲେ ତାଙ୍କ ଅସୁବିଧା ହେସି। ଆପଣ ନିଶ୍ଚିତ ଭାବରେ ଜାଣୁଥିବେ, ଯେନ୍ମାନେ ଗାଈ ଗୋରୁ ପୋଷୁଛନ୍ ୟା ପଶୁ ଡକ୍ଟର ଯେନ୍ମାନେ ଅଛନ୍, ନିଶ୍ଚିତ ଭାବରେ ସେମାନେ ଜାଣିଛନ୍ ଯେ ଭାତ ଯଦି ଗାଈ ଖାଇବା ହେଲେ ନିଶ୍ଚିତ ଭାବରେ ତାଙ୍କର ପେଟ ଖରାପ ହେବ ଆଉ ସେ ମୃତ୍ୟୁବରଣ କରିବେ। ହେଥିର୍ଲାଗି ଆପଣଙ୍କର ଦାୟିତ୍ୱ ରହିଲା ଦର୍ଶକ ବନ୍ଧୁ ଯେ ଇ ସମସ୍ୟାର ସମାଧାନ କେନ୍ତା କରାଯିବା। ମୋର ଦାୟିତ୍ୱ ହେଲା ମୁଇଁ ଆପଣଙ୍କ ସାମ୍ନାତେ ଏଇଟା ଆଣିଦେଲି। ଏଣି ଆଣି ଆପଣଙ୍କର ଦାୟିତ୍ୱ ଆଉ ପ୍ରଶାସନର ଦାୟିତ୍ୱ ଯେ ଆଗାମୀ ଦିନରେ କାଣା ଦୃଢ଼ ପଦକ୍ଷେପ କଲେ ଇ ସମସ୍ୟାର ସମାଧାନ ହେବା। ଖାଲି 20,000 ଟଙ୍କା ପଇସା ନେଇଗଲେ କୌଣସି ସଂସ୍ଥା, ସରକାରୀ ସଂସ୍ଥା କି ତାର ଉପାୟ ନି ହୁଏ। ନିଶ୍ଚିତ ଭାବରେ ସେ ପଇସା ଯେନ୍ ନିଆଯାଉଛେ ଠିକ୍ ଭାବରେ ଉପଯୋଗ କରାଯାଏ। ଆଉ ଯିବାର ଆଗରୁ ଦର୍ଶକ ବନ୍ଧୁ ଗୋଟେ କଥା କହିବି ଯେ ଭିଡ଼ିଓ ଯଦି ଭଲ ଲାଗୁଛି, ବହୁତ ମାତ୍ରାରେ ସେୟାର କରୁନ୍ ଫେସବୁକ୍ରେ ଆଉ ୟୁଟ୍ୟୁବ୍ ଲିଙ୍କ୍କେ ବି ସେୟାର କରୁନ୍। ଆଉ ମୋର ଯେନ୍ ଚ୍ୟାନେଲ୍ ଅଛି ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ, ତାକେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍। ଆଜ ଏତ୍କି କହିବି। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼, ଶଙ୍କରା। ନୋ।